ଭାଗିଦେଲା ବେଲେ ମୁଇଁ କହିଲି ଲେକରା ଥାନାରେ FIR ଦେଲି। ଲେକରା ଥାନା ବାଲା କହିଲି ବେଲେ ସେ କହିଲା ଯେ ଠିକ୍ ଅଛେ, ତମର୍ ପୁଅକେ ଆମେ ଖୋଜୁଛୁଁ, ତୁମେ ବି ଖୋଜ କହିଲା। ବେଲେ କାଲ୍ ମୁଇଁ ଯେତେବେଲେ ଶୁଣଲି ଯେ ମୋର୍ ନାତି କହିଲା ଯେ ମୋତେ ପୋଲିସ ପିଟି ପକାଲା ଆଉ ମୁଇଁ ତ କିଛି ଜାନିନି ବୋଲିକିନା କହିଲା ମୋର୍ ନାତି ମୋତେ। ବୋଲେ କାଁ ହେଲା, ଥାନା ବାଲା ପିଟିଲା ବୋଇଲି। ବେଲେ ମୁଇଁ ଲେକରା ଥାନାକେ ଫୋନ୍ କଲି ବେଲେ ଲେକରା ଥାନା ନି ନାଇଁ ପିଟି ଆଉ ସେ ତାକେ ଧମକେଇଛେ। ଆଉ ମୁଇଁ ଗୋଟେ ତାର୍ ଫୋନ୍ଟେ ପାଇଲି ବେଲେ ତାକେ ଫୋନ୍ କଲି। ବେଲେ ମୁଇଁ କହିଲି ଥାନା ବାବୁକେ ଯେ ତମେ ଯେତେବେଲେ ଫୋନ୍ କରଲ ମୋତେ କହିତ କିନି, ଆଉ ମୋ ନାତିକେ କାଁଜେ ପିଟିଲ କହିଲି। ବେଲେ ଲେକରା ଥାନା ବାବୁ କହିଲେ ଯେ ନାଇଁ, ତୋ ନାତିକେ ତ ନାଇଁ ପିଟି, ଖାଲି ଧମକେଇ ଚମକେଇକିରା ଛାଡ଼ି ଦେଇଛନ୍, ନାଇଁ ପିଟି। ଆଉ ତୁଇ ଯଦି ପିଟିଛନ୍ ହେଲେ କାଲି ସକାଳେ ମୋ ନିକେ ଆନବୁ କହିଲା। ବେଲେ ମୋ ନାତି କହିଲା ମୋତେ ବହୁତ ପିଟିଛନ୍ କହିଲା। ବେଲେ ମୁଇଁ ଆଜ୍ଞା ଫୋନ୍ କରଲି ଆରୁ ତାକେ ଗାଡ଼ି ନେବି କାଁ ବୋଲି ବେଲେ ସାଙ୍ଗ ପିଲାମାନେ ତାକେ ଛାଡ଼ିଦେଲେ ବୋଲିକରି କହିଲା। ଆଉ ମୋତେ ପୋଲିସ ବାଡ଼ି ଦି 10-12 ବାଡ଼ି କି 15 ବାଡ଼ି ଏନ୍ତା ପିଟି ପକେଇଛେ ଆଉ ରୋଲ୍ ବାହାରିଛେ ବୋଲିକରି କହିଲା। ବେଲେ ମୁଇଁ ତାକେ ସେ ପିଲାଗୁରା ଆଣିଲେ, ମୋର୍ ଘରକେ ପହଞ୍ଚାଲେ, ଦେଖିଲି ଯେ ପିଟିଛନ୍। ସେନୁ ଥାନା ବାବୁକେ ଫୋନ୍ କଲି, ବାଗଡ଼ି ଥାନା ବାବୁ ଯାଇଥିଲା, ବହୁତ ପିଟିଛନ୍ ବୋଲିକିରା ବି କହିଲା ବାଗଡ଼ି ଥାନା ବାବୁ। ଆଉ ସେନୁ କହିଲା ଯେ ଆମ୍ବୁଲାନ୍ସ ଥି ନେଇଯାଅ ଆଉ ଯେଉଁ ହସ୍ପିଟାଲ ଥି ରଖ ବୋଲିକିରା କହିଲା। ମୁଇଁ କାଲି ସନ୍ଧ୍ୟା ସୁଦ୍ଧା 5:30 ନା 6 ବଜକେ ଆଣିଲି, ଆମ୍ବୁଲାନ୍ସରେ ଫୋନ୍ କରିକିରି ଆଣିଲି ଆଉ ହସ୍ପିଟାଲ ଥି ରଖିଲି। ଏଖେନ୍ ହସ୍ପିଟାଲ ଥି ଆମର ବ୍ଲାକ୍ ଡାଇମଣ୍ଡ ହସ୍ପିଟାଲକେ ଆଣିଲି।